ଆମ ବସିବାର ଉଦ୍ଦେଶ୍ୟ, ବହୁତ ଥର ଓଡ଼ିଶା ମାଟିରେ ଯାହା ହେଇଛି, ବଟ୍ ଏବେ ଯେଉଁ ମାସେ ହେଲାଣି ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଆମେ ଭାବୁଛୁ ଝିଅମାନେ ଆଉ ସୁରକ୍ଷିତ ନାହାନ୍ତି। ଆମେ ବହୁତ ଥର ଛିଡ଼ା ହେଇକିରି ତା ପାଇଁ ଜଷ୍ଟିସ୍ ମାଗିବା ପାଇଁ ଛିଡ଼ା ହେଇଛୁ। କିନ୍ତୁ ଆଜି ଗୀତା ମାଧ୍ୟମରେ ସେଇ ବଳଙ୍ଗା ପୀଡ଼ିତା ଝିଅଟି ଯେଉଁ ମୃତ୍ୟୁବରଣ କରିଛି 15 ଦିନ ତଳେ, ଯେଉଁ ସେ ତାକୁ ଏମ୍ସରୁ ସ୍ଥାନାନ୍ତରିତ କରାଯାଇଥିଲା ଦିଲ୍ଲୀକୁ, ଯେ ତାକୁ ଗୋଟେ ଭଲ ଟ୍ରିଟମେଣ୍ଟ ଦିଆଯିବ। ଆଉ ଦିଲ୍ଲୀ ଏମ୍ସ ଗୋଟେ ଏତେ ବଡ଼ ଅନୁଷ୍ଠାନ, ଯେଉଁଠି ଆମେ ବହୁତ ବଡ଼ ବଡ଼ କଥା କହୁଛନ୍ତି ଯେ ଆମ ଡକ୍ଟରମାନେ ଏଇଟା କରିଦେଇଛନ୍ତି, ସେଇଟା କରିଦେଇଛନ୍ତି, ବହୁତ ବଡ଼ ବଡ଼ ମାନେ ଏକ୍ଜାମ୍ପଲ୍ ଅଛି, ମୁଁ ସେଟା କହିବା ପାଇଁ ଚାହିଁବିନି। ଗୋଟେ ଛୋଟ ଗୋଟେ 60% ବର୍ନ ହେଇଥିବା ଝିଅଟି କେମିତି ଚାଲିଗଲା? ଆଉ ଚାଲିଗଲା ତ ଚାଲିଗଲା, ତା ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି, ବରଂ ଗୋଟେ ପରେ ଗୋଟେ ଘଟଣା ହେଇ ଚାଲିଛି। ଆଉ ସେ ଝିଅକୁ ନ୍ୟାୟ ମିଳିନି, ଗୋଟେ ଝିଅ ନ୍ୟାୟ ମିଳିନି, ଆଉ ଗୋଟେ ଝିଅ, ଆଉ ଗୋଟେ ଝିଅକୁ ନ୍ୟାୟ ମିଳିନି, ଆଉ ଗୋଟେ ଝିଅ। ବାରମ୍ବାର ଝିଅମାନଙ୍କର ସୁରକ୍ଷା ପ୍ରତି ପ୍ରଶ୍ନ ଚିହ୍ନ ହେଇଛି। ଏଇ ଯୋଉ ସୁରକ୍ଷାଟା କିଏ ଦେବ? ସରକାର ଦେବେ ନା ଜନସାଧାରଣ ଦେବେ ନା ବାପା ମା? ଆଜିକାଲି ଆଉ କେହି ବି ଭାବୁନାହାନ୍ତି ଯେ ଆଉ ଘରୁ ଆମେ ବାହାରିବୁ। ଆମେ ବି ଆଜି ବସୁଛୁ, ଆମେ ବି ସୁରକ୍ଷିତ ନୁହନ୍ତି। ତ ମୋର ପ୍ରଶ୍ନ ହେଉଛି, ଏଇ ଆମେ ଯୋଉ ଆଜି ଗୀତା ମାଧ୍ୟମରେ ପ୍ରଶ୍ନ ସେଇ ବଳଙ୍ଗା ଝିଅଟି କରିବା ପାଇଁ ଚାହୁଁଛି, ସେତେବେଳେ ବି ମହାଭାରତ ଯୁଦ୍ଧଟିଏ ହେଇଥିଲା, ଗୋଟେ ନାରୀକୁ ସମ୍ମାନ ଦିଆଯାଇନଥିଲା। ଗୋଟେ ପୁରୁଷ ସଭାରେ ଏତେ ପୁରୁଷ ଥିବା ସତ୍ତ୍ୱେ ବି ସେ ଦ୍ରୌପଦୀଙ୍କୁ ନା ତାଙ୍କୁ ସୁରକ୍ଷା ଦିଆଯାଇଥିଲା, ନା ତାଙ୍କ ସମ୍ମାନକୁ ସୁରକ୍ଷା ଦିଆଯାଇଥିଲା, ତାଙ୍କ ଡିଗ୍ନିଟି ଉପରେ ଆଞ୍ଚ ଆସିଥିଲା। କିନ୍ତୁ ସମସ୍ତେ ସବୁ ପୁରୁଷ ସେଠି ଦେଖଣାହାରି ସାଜିଥିଲେ, ଆଉ ସେଥିପାଇଁ ଗୋଟେ ମହାଭାରତ ଯୁଦ୍ଧ ହେଇଥିଲା। ଆଜି ବି ସମସ୍ତେ ଦେଖଣାହାରି ସାଜିଛନ୍ତି, ୟା ଉପରେ କେହି ପ୍ରଶ୍ନ ଉଠାଉନାହାନ୍ତି, ନା ଏ ଉପରେ କେହି ସିନସିୟର ହେଉଛନ୍ତି। ତେଣୁ ଆଜି ଏ ପ୍ରଶ୍ନ ଆମେ କରୁଛୁ ଯେ ଯଦି ଏଠି ଜଷ୍ଟିସ୍ ନ ମିଳେ, ତାହେଲେ ସାୟଦ ୟା ଆଗକୁ ନାରୀକୁ କେବେ ବି ଅବଳା ଦୁର୍ବଳ ଭାବିବା କଥା ନୁହେଁ। ଆଗକୁ ଗୋଟେ ବହୁତ ବଡ଼ ମହାଭାରତ ବି ହେଇପାରେ। ସବୁ ନାରୀ ଜାଗିବେ, ଘରେ ଘରୁ ବାହାରିବେ, ଘରୁ ଘରୁ ପୁରୁଷମାନେ, ଯୋଉ ପୁରୁଷମାନଙ୍କର କଣ୍ଟ୍ରୋଲରେ ଜିନିଷ ଅଛି, ଯୋଉମାନେ କରିପାରୁନାହାନ୍ତି, ନ୍ୟାୟ ଦେଇପାରୁନାହାନ୍ତି, ତାଙ୍କୁ ଆମେ କହିବୁ ସେମାନେ ଚୁଡ଼ି ପିନ୍ଧି ଘରେ ବସନ୍ତୁ, ତାଙ୍କର ପୁରୁଷତ୍ୱ ନାହିଁ। ପୁରୁଷ କହିଦେଲେ କେବଳ ପୁରୁଷ ହେଇଯାଏନି, ତାଙ୍କ ମାନସିକତାରେ ପୁରୁଷତ୍ୱ ଆସିବା ଦରକାର ଯେ ଆମ ମାଟିରେ ଯୋଉ ଜିନିଷ ହେଇ ଚାଲିଛି, ଆମେ ଆକୁ କେମିତି ରୋକିବା। ଆଉ ଆମର ଯିଏ ହେଲେ ଚିଫ ମିନିଷ୍ଟର, ତାଙ୍କୁ ବି ଆମେ ପ୍ରଶ୍ନ କରୁଛୁ, କାହିଁକି ଆପଣ ଚୁପ୍ ହେଇ ବସନ୍ତି? ଆପଣ ଗୋଟେ ଝିଅର ମୃତ୍ୟୁରେ ଆପଣ ଲଗେଇ ଦେଇଛନ୍ତି, ପୋଲିସ ଛାଉଣି କରିଦେଇଛନ୍ତି, ଆପଣଙ୍କୁ ଏତେ ଡର ଲାଗିଲା? କାହାକୁ ଡର ଲାଗିଲା? ଯୋଉ ପବ୍ଲିକକୁ ନେଇକି ପବ୍ଲିକଙ୍କ ସାମ୍ନାରେ ଆପଣ ଅଣ୍ଟା ଭାଇକି ଛିଡ଼ା ହଉଥିଲେ ଭୋଟ ଟିକେ ମାଗିବା ପାଇଁ, ସେତେବେଳେ ତ ଡର ମାଡୁନଥିଲା, ଆଜି କେମିତି ଡର ମାଡ଼ିଲା ଗୋଟେ ଝିଅଟେ ମରିଯାଇଛି ବୋଲି? ୟା ଭିତରର କାହାଣୀଟା କଣ ଅଛି ତାହେଲେ କୁହନ୍ତୁ। ୟା ଭିତରେ କଣ କିଛି ପଲିଟିକ୍ସ ଅଛି, ନା ଆପଣ ଚାହୁଁଛନ୍ତି ଯେ ଏ କଥାକୁ ଚପେଇ ଦିଆଯାଉ, ଲୋକଲୋଚନକୁ ନ ଆସୁ ବା ଲୋକମାନଙ୍କର ଆକ୍ରୋଶର ଯୋଉ ଜିନିଷଟା ସେଟା ବାହାରକୁ ନ ଆସୁ ବୋଲି? ମାନେ ପୋଲିସ ଛାଉଣି, ଆଜି ଏଠି ଯାଇପାରିବନି, ଆଜି ସେଠି ଯାଇପାରିବନି, କି ଆନ୍ଦୋଳନ ବସିପାରିବନି, କଣ ଚାଲିଛି? ଆମର ଅଧିକାର, ଆମେ ବସିବୁ, ଆମେ ସେ ଝିଅକୁ ଜଷ୍ଟିସ ଦବୁ। ଆପଣଙ୍କର ବି ସେ ଦାୟିତ୍ୱ, ଗୋଟେ ମୋରାଲ, ଗୋଟେ ଆପଣଙ୍କର ନୈତିକତା ଦୃଷ୍ଟିରୁ ଆପଣ ସେ ପଦ ଛାଡ଼ିଦେବା କଥା। ଆପଣ ସେ ଯୋଗ୍ୟତା ନାହିଁ ଆପଣଙ୍କ ପାଖରେ। 15 ଦିନ ଭିତରେ ଏତେ ସାରା କେସ୍, ଯୋଉ ଓଡ଼ିଶା ମାଟି ଏତେ ଶାନ୍ତ ମାଟି, ଯୋଉ ଓଡ଼ିଶା ମାଟିରେ ଝିଅକୁ ସମ୍ମାନ ଦିଆଯାଏ, ନାରୀକୁ ସମ୍ମାନ ଦିଆଯାଏ, ଆପଣ ଦେଇପାରୁନାହାନ୍ତି। ସମ୍ମାନ ତ ଦେବା ଦୂରର କଥା, ଯୋଉ ଝିଅଟି ଚାଲିଗଲା, ଆମେ ତ ଭାବୁଛୁ ସେ ଝିଅ ଯିବା ପଛର କଣ କାହାଣୀ, ବାରମ୍ବାର କେମିତି ସେ ବୟାନ ବଦଳେଇଛି। ଗୋଟେ ଝିଅ ପ୍ରଥମେ ଗୋଟେ ବୟାନ ଦେଇଥିଲା, ତାପରେ ଗୋଟେ ବୟାନ ଦେଲା, ପୁଣି ଗୋଟେ ବୟାନ ଦେଲା। ବୟାନ ତାକୁ କଣ ବଦଳାଇ ଦେବା ପାଇଁ ତାକୁ ଚାପ ପ୍ରକାଶ କରାଯାଉଥିଲା, ଚାପ ପ୍ରୟୋଗ କରାଯାଉଥିଲା? ୟା ଉପରେ ବି ତଦନ୍ତ ହବା ଦରକାର। ତଦନ୍ତ ତ ହଉନି, ବରଂ ଗୋଟେ ପରେ ଗୋଟେ ଘଟଣା ହେଇ ଚାଲିଛି। ଆମେ ଆଜି ସେଥିପାଇଁ ଏଠି ବସିଛୁ, ଆମରଣ ଅନଶନରେ ବସିଛୁ, ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ଆଇଦର ଆପଣ ନ୍ୟାୟ ଦିଅନ୍ତୁ, ନହେଲେ ଆପଣ ସେ ଗାଦି ଛାଡ଼ନ୍ତୁ। ସେ ଗାଦିରେ ବସିବାର ଆପଣଙ୍କର କୌଣସି ବି ଅଧିକାର ନାହିଁ। ଏ ପୁରୁଷ ହେଇକିରି ବି ଆପଣ ପୁରୁଷର ମାନସିକତା ନାହିଁ ଗୋଟେ ଝିଅକୁ କି ଗୋଟେ ମହିଳାକୁ ଆପଣ ସୁରକ୍ଷା ଦେଇପାରିବେ ବା ତାର ଡିଗ୍ନିଟିକୁ ଆପଣ ପ୍ରୋଟେକ୍ଟ କରିପାରିବେ।
କଣ କହିବେ ଆଜି ଆପଣ ଯୋଉ ହଙ୍ଗର ଷ୍ଟ୍ରାଇକରେ ବସିଛନ୍ତି, କଣ କହିବେ?
ବେଟି ବଚାଓ ଆନ୍ଦୋଳନରୁ ଆମେ ବସିଛୁ, ଆମେ ଆଜି ଗୀତା ଧରିକି ବସିଛୁ। କହିବାର କଥା ହେଉଛି, ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା, ସେଠିକୁ ନାରୀକୁ ଅପମାନ ପାଇଥିବା, ମହାଭାରତ ଯୁଦ୍ଧର କାରଣ ହେଉଛି ନାରୀକୁ ସମ୍ମାନ ଦେବା ପାଇଁ। ତେଣୁ ଏଇ ଯେଉଁ ଗତ ମାସ ଧରି ଗୋଟେ ଚାଲିଛି, ସୌମ୍ୟଶ୍ରୀଠୁ ବଳଙ୍ଗା ଏତେ କଥା ଯେ ସେଥିରେ ମୋତେ ଲାଗୁଛି ନାରୀର ସମ୍ମାନ କୋଉଠି ରହୁନି। ତେଣୁ ଗୋଟେ ଯୁଦ୍ଧ କରିବା ଦରକାର। ଯେମିତି ଶ୍ରୀକୃଷ୍ଣ ଅର୍ଜୁନ କହିଥିଲେ, ସତରେ ସବୁତକ ବୀର ନପୁଂସକ ହେଇଯାଇଛନ୍ତି, ପୁରୁଷ ନାରୀକୁ କେହି ସମ୍ମାନ ଦେଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ସେ ପ୍ରଶ୍ନ ମଧ୍ୟ ଆମେମାନେ ପ୍ରଶ୍ନ କରୁଛୁ, କାହିଁକି ଏତେ ମଲେ? ସୌମ୍ୟଶ୍ରୀଠୁ ଆରମ୍ଭ କରି ବଳଙ୍ଗା ପର୍ଯ୍ୟନ୍ତ ଅତୀତରେ ମଧ୍ୟ ବହୁତ ମରିଛନ୍ତି। ତେଣୁ ଆମର ସମ୍ମାନର କଥା, ନାରୀର ସମ୍ମାନର କଥା, ସମାଜର ଉନ୍ନତି କଥା, ସେଇଥିପାଇଁ କି ଆମେ ଆଜି ଧାରଣାରେ ବସିଛୁ ଏବଂ।